ରାଜସ୍ଥାନ ରୟାଲ୍ସ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ର 63ତମ ମ୍ୟାଚ୍ରେ ଲଖନଉ ସୁପର ଜ୍ୟାଣ୍ଟସ୍‌କୁ 24 ରନ୍ରେ ପରାସ୍ତ କରିଛି। ସ୍ଥାନୀୟ ବ୍ରାବୋର୍ଣ୍ଣ ଷ୍ଟାଡିୟମରେ ରବିବାର ଦ୍ୱିତୀୟ ମ୍ୟାଚ୍ରେ ରାଜସ୍ଥାନ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ସଞ୍ଜୁ ସାମସନଙ୍କ ନେତୃତ୍ୱରେ ଟିମ୍ 6ଟି ୱିକେଟ୍ ହରାଇ 178 ରନ୍ ସଂଗ୍ରହ କରିଥିଲା। ଜବାବରେ ଲଖନଉକୁ 154 ରନ୍ରେ ଅଟକାଇଥିଲା। କେଏଲ୍ ରାହୁଲଙ୍କ ଟିମ୍ ନିର୍ଦ୍ଧାରିତ 20 ଓଭରରେ 154 ରନ୍ ସଂଗ୍ରହ କରିପାରିଥିଲା। ରାଜସ୍ଥାନର ବିଜୟରେ ଉଭୟ ବ୍ୟାଟର ଓ ବୋଲରଙ୍କ ଭୂମିକା ଥିଲା। ବ୍ୟାଟିଂ ପାଳିରେ ଯଶସ୍ୱୀ ଜୟସ୍ୱାଲ ସର୍ବାଧିକ 41 ରନ୍ କରିଥିଲେ। ଦେବଦତ୍ତ ପଡ଼ିକ୍କଲ 39 ରନ୍, ସଞ୍ଜୁ ସାମସନ 32 ରନ୍, ରିୟାନ ପରାଗ 19 ରନ୍, ଟ୍ରେଣ୍ଟ ବୋଲ୍ଟ ଅପରାଜିତ 17 ରନ୍, ଜିମି ନିଶମ 14 ରନ୍, ରବିଚନ୍ଦ୍ରନ ଅଶ୍ୱିନ ଅପରାଜିତ 10 ରନ୍ କରିଥିଲେ। ସେହିପରି ରାଜସ୍ଥାନ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ, ପ୍ରସିଦ୍ଧ କ୍ରିଷ୍ଣା ଓ ଓବେଡ ମାକୋଏ ଦୁଇ ଦୁଇଟି ୱିକେଟ୍ ନେଇଥିଲେ। ଯୁଜବେନ୍ଦ୍ର ଚହଲ ଓ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଲକ୍ଷ୍ନୌ ପ୍ରାରମ୍ଭିକ ବ୍ୟାଟର କ୍ୱିଣ୍ଟନ ଡି କକ୍ 7 ରନ୍ ଓ ଅଧିନାୟକ କେଏଲ୍ ରାହୁଲ 10 ରନ୍ କରିଥିଲେ। ସେହିପରି ଆୟୁଷ ବଦୋନି ଖାତା ଖୋଲିପାରିନଥିଲେ। ଦୀପକ ହୁଡା 59 ରନ୍ କରି ସ୍କୋରକୁ ଆଗକୁ ନେଇଥିଲେ। କୃଣାଲ ପାଣ୍ଡ୍ୟାଙ୍କ ବ୍ୟାଟ୍ରୁ 25 ରନ୍ ଅମଳ ହୋଇଥିବା ବେଳେ ମାର୍କସ୍ ଷ୍ଟୋଇନିସ୍ 27 ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।